ଆଜିର ଏଇ ତପୋବନ ସାଂସ୍କ୍ରିଟ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଅବ୍ୟୟୀଭାବ ସମାସର ଦ୍ୱିତୀୟ ପାଠ, ଅର୍ଥାତ୍ ଅବ୍ୟୟୀଭାବ ସମାସର ପ୍ରଥମ ବିଭାଗରେ ଆମେ ପଢ଼ିଥିଲେ ସମୀପ, ସମୃଦ୍ଧି, ବୃଦ୍ଧି, ଅତ୍ୟୟ, ଶବ୍ଦ ପ୍ରାଦୁର୍ଭାବ, ଏହିଭଳି ଅର୍ଥରେ ଏଇଭଳି ଅବ୍ୟୟ ପଦ ସହିତ ସୁବନ୍ତ ପଦର ଯେଉଁ ସମାସ ହେଇଥିଲା ଆମେ ତାକୁ ପଢ଼ିଥିଲେ ଅବ୍ୟୟୀଭାବ ସମାସ। ଆଜି ତାର ଉତ୍ତର ପଦ ପଢ଼ିବା। କିନ୍ତୁ ମୁଁ ଏଇଠି ଟିକେ ତୁମକୁ ସୂଚେଇବାକୁ ଚାହିଁବି ଯେ ଏଇ ସମାସରେ ବେଳେବେଳେ ଉପଶବ୍ଦ ଅର୍ଥରେ ଉପରାଜ୍ୟପାଳ, ଉପକୁଳାଧିପତି, ଉପାଧ୍ୟକ୍ଷ ଇତ୍ୟାଦି ପଦରେ ଉପଶବ୍ଦର ପଦ ପ୍ରୟୋଗ ହୋଇପାରେ ସତ, କିନ୍ତୁ ସାମୀପ୍ୟ ଅର୍ଥ ନଥିବାରୁ ଅଧସ୍ତନ ବ୍ୟକ୍ତି ବିଶେଷଙ୍କୁ ବୁଝାଇଥାଏ। ତେଣୁ ଏଠାରେ ଅବ୍ୟୟଭାବର ସମାସ ମଧ୍ୟ ହୁଏ ନାହିଁ। ଠିକ୍ ସେହିପରି ଅନୁରୂପ ରୂପସ୍ୟ ଯୋଗ୍ୟମ ହୁଏ, କିନ୍ତୁ ଅନୁକୂଳ ପଦ ହେଉଛି ଅନୁଗତମ କୂଳମ ହୋଇଥାଏ। ଅର୍ଥାତ୍ ଏଗୁଡ଼ିକ ତାର ବିରୋଧାଭାସ ପଦ। କେତେ ଗୁଡ଼ିଏ ପଦ ଏହିଭଳି ପ୍ରୟୋଗ ହୁଏ। ତେବେ ଆଜି ଆମେ ଆସ ପଢ଼ିବା ଅବ୍ୟୟଭାବ ସମାସର ଦ୍ୱିତୀୟ ବିଭାଗ। ଯୋଗ୍ୟତା ଅର୍ଥରେ ଅବ୍ୟୟଭାବ ସମାସ ହୁଏ, ରୂପସ୍ୟ ଯୋଗ୍ୟମ ଅନୁରୂପମ। ଠିକ୍ ସେହିପରି ଅହନି ଅହନି ବିପ୍ସା ଅର୍ଥରେ ହୁଏ ପ୍ରତ୍ୟହମ। ସେମିତି ଗୃହମ ଗୃହମ ପ୍ରତିଗୃହମ, ଗୃହେ ଗୃହେ ପ୍ରତିଗୃହମ, କ୍ଷଣେ କ୍ଷଣେ ପ୍ରତିକ୍ଷଣମ, କ୍ଷଣମ କ୍ଷଣମ ପ୍ରତିକ୍ଷଣମ, ପ୍ରତି ମୁହୂର୍ତ୍ତମ, ଦିନମ ଦିନମ ପ୍ରତିଦିନମ। ପଦାର୍ଥ ଅନତିବୃତ୍ତି ଅର୍ଥରେ ଶକ୍ତିମ ଅନତିକ୍ରମ୍ୟ, ଯେପରି ଯଥାଶକ୍ତି ହୁଏ ସେମିତି ବଳମ ଅନତିକ୍ରମ୍ୟ ଯଥା ବଳମ, କୂଳମ ଅନତିକ୍ରମ୍ୟ ଯଥା କୂଳମ, ବିଧିମ ଅନତିକ୍ରମ୍ୟ ଯଥା ବିଧି, ଇଚ୍ଛାମ ଅନତିକ୍ରମ୍ୟ ଯଥେଚ୍ଛମ, ସ୍ଥାନମ ଅନତିକ୍ରମ୍ୟ ଯଥାସ୍ଥାନମର ସମାସ ପ୍ରୟୋଗ ହୋଇଥାଏ। ସାଦୃଶ୍ୟ ଅର୍ଥରେ ହରେହେ ସାଦୃଶ୍ୟ ସହରି, ସମ୍ପ୍ରତି ଅର୍ଥରେ କ୍ଷତ୍ରାଣାମ ସମ୍ପତ୍ତି ଅର୍ଥାତ୍ ସକ୍ଷତ୍ରମ, ସେହିଭଳି ସଦେବମ ସମାନବମ ମଧ୍ୟ ପ୍ରୟୋଗ ହୋଇଥାଏ। ସାକଲ୍ୟ ଅର୍ଥରେ ତୃଣମ ଅପରିତ୍ୟଜ୍ୟ ସତୃଣମ, ଅନ୍ନ ଅର୍ଥରେ ଅଗ୍ନିଗ୍ରନ୍ଥ ପର୍ଯ୍ୟନ୍ତମ ଅଧୀତେ ସାଗ୍ନି, ଅନତିକ୍ରମ୍ୟ ଅର୍ଥରେ କାଳମ ଅନତିକ୍ରମ୍ୟ ଯଥା କାଳମ, ଇଚ୍ଛାମ ଅନତିକ୍ରମ୍ୟ ଯଥେଚ୍ଛମ, ବିଧିମ ଅନତିକ୍ରମ୍ୟ ଯଥା ବିଧି, କାର୍ଯ୍ୟମ ଅନତିକ୍ରମ୍ୟ ଯଥା କାର୍ଯ୍ୟମ, ସମୟମ ଅନତିକ୍ରମ୍ୟ ଯଥା ସମୟମର ପ୍ରୟୋଗ ହୋଇଥାଏ। ଯାବତ ଅର୍ଥରେ ଜୀବନମ ଯାବତ ଆଜୀବନମ, ସମୁଦ୍ରମ ଯାବତ ଆସମୁଦ୍ରମ, ମରଣମ ଯାବତ ଆମରଣମ, ହିମାଳୟମ ଯାବତ ଆହିମାଳୟମ। ଏଇଠି ଗୋଟିଏ ପ୍ରସଙ୍ଗ ରଖିବି। ଶରତ ଶବ୍ଦ, ଅନଭାଗାନ୍ତ ଶବ୍ଦ, ଅକ୍ଷି ଶବ୍ଦ ଯେତେବେଳେ ଆମେ ଅବ୍ୟୟଭାବ ସମାସରେ ପ୍ରୟୋଗ କରୁ ସେତେବେଳେ ସେଇ ଶବ୍ଦ ଗୁଡ଼ିକରୁ ଟଚ୍ ପ୍ରତ୍ୟୟ ହୁଏ, ଅର୍ଥାତ୍ ଶରଦଃ ସମୀପମ ଉପଶରଦମ, ରାଜ୍ୟଃ ସମୀପମ ଉପରାଜମ, ଅକ୍ଷି ପ୍ରତି ପ୍ରତ୍ୟକ୍ଷମ, ଅକ୍ଷ୍ଣୋଃ ପରମ ପରୋକ୍ଷମ, ଅକ୍ଷ୍ଣୋଃ ସମୀପମ ସମକ୍ଷମ, ଅକ୍ଷ୍ଣୋଃ ପୁରଃ ସମକ୍ଷମ, ଅକ୍ଷ୍ଣୋଃ ପଶ୍ଚାତ୍ ଅନ୍ୱକ୍ଷମ। ନଦୀବାଚକ ସୁବନ୍ତ ପଦ ସହିତ ସଂଖ୍ୟାବାଚକ ଶବ୍ଦର ମଧ୍ୟ ସମାହାର ଅର୍ଥରେ ଅବ୍ଯୟୀଭାବ ସମାସ ହୁଏ। ପଞ୍ଚାନାମ ନଦୀନାମ ସମାହାର ପଞ୍ଚନଦ, ଅର୍ଥାତ୍ ଅକାରାନ୍ତ ଆକାରାନ୍ତ ଶବ୍ଦର ଅବ୍ଯୟୀଭାବ ସମାସରେ ଅକାର ହୁଏ। ଯେପରି ରାମର ରାମ, ଗଙ୍ଗାର ଗଙ୍ଗ। ଦୀର୍ଘଇକାରାନ୍ତ ହର୍ଷଇକାରାନ୍ତ ଶବ୍ଦର ହର୍ଷଇ ହୁଏ, ଯେପରି ହରିର ହରି, ନଦୀର ନଦୀ, ନଦୀ ଦୀର୍ଘଇକାର ନଦୀ ହୁଏ ହ୍ରସ୍ୱଇକାର। ହର୍ଷୌକାରାନ୍ତ ଦୀର୍ଘକାରାନ୍ତ ପଦ ପରେ ହର୍ଷୌକାରାନ୍ତ ରହେ, ଗୁରୁର ଗୁରୁ, ବଧୁର ବଧୁ ହର୍ଷଇକାର ହୁଏ। ଠିକ୍ ସେଇଭଳି ତିସୃଣାମ ଗଙ୍ଗାନାମ ସମାହାର ତ୍ରିଗଙ୍ଗମ। ଆଜି ଆମେ ପଢ଼ିଲେ ଅବ୍ଯୟୀଭାବ ସମାସ ଉପରେ।
ଏଇ ଅବ୍ଯୟୀ ଭାବ ସମାସ ପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ତୁମକୁ କହିବି ତତ୍ପୁରୁଷ ସମାସ ବିଷୟରେ, ସେଇଗୁଡ଼ିକୁ ଆମେ ପଢ଼ିବା। ଯଦି ମୋର ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ନିଶ୍ଚୟ ମୁଁ ତୁମ ପାଖରେ ପଠାଇ ପାରିବି।